ସୁଡଙ୍ଗ ଭିତରେ କଣ? ରାଜ୍ୟ ରାଜଧାନୀରେ ମଦ ବିକ୍ରିର ମହାସୁଡ଼ଙ୍ଗର ମହାଖୁଲାସା। ସାଲିଆସାହି ବସ୍ତିର ଘର ଭିତରେ ସୁଡ଼ଙ୍ଗ ଆଉ ସୁଡ଼ଙ୍ଗ ଭିତରେ ମଦ ଭାଟିର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ପାର୍ବଣ ପୂର୍ବରୁ ବେଆଇନ ମଦ ପ୍ରସ୍ତୁତକାରୀଙ୍କ ଉପରେ ପ୍ରହାର କରି ବଡ଼ ଧରଣର ସଫଳତା ପାଇଛି କମିଶନରେଟ୍ ପୋଲିସ। ପାଇଛି ଚାଉଳି ଆଉ ମହୁଲିରୁ ପ୍ରସ୍ତୁତ 70,000 ଲିଟର ମଦ, 14,000 ଲିଟର ପୋଚ ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ବିପୁଳ ସାମଗ୍ରୀ। ତା ସହ ଘର ଭିତରେ ସୁଡ଼ଙ୍ଗ କରି ଯେଭଳି ଢଙ୍ଗରେ ବେଆଇନ ଭାବେ ମଦ ତିଆରି କରୁଥିଲେ ମାଫିଆ, ଦୃଶ୍ୟ ଦେଖି ତାଜୁବ ହୋଇଯାଇଛନ୍ତି ପୋଲିସ।
ଦେଖନ୍ତୁ, ସାଲିଆ ସାହିରେ ବଡ଼ ଧରଣର ରେଡ୍ ଜାରି ରଖିଛି ନା ଯୋଉ ଚୋରା ଯୋଉ ମଦ ତିଆରି ହେଉଛି, ଦେଶୀ ମଦ, ଏବଂ ସେଇ ଦେଶୀ ମଦକୁ ଧରିବା ପାଇଁ ବର୍ତ୍ତମାନ ପୁଲିସ ଗୋଟେ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି। ସାଲିଆ ସାହିର ଏକାଧିକ ଘର ଗୁଡାକୁ ବର୍ତ୍ତମାନ ବସ୍ତିର ଏକାଧିକ ଘରେ ଟାର୍ଗେଟ କରାଯାଇଛି। ଆପଣ ଦେଖୁଛନ୍ତି ପୋଲିସର ଟିମ୍ କେମିତି ରେଡ୍ କରୁଛି, କାରଣ ବର୍ତ୍ତମାନ ନିଶାକୁ ନେଇ ଯୋଉ ଅଭିଯାନ ଚାଲିଛି, ଜୋରଦାର ଅଭିଯାନ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ସାଲିଆ ସାହିର, ଯୋଉଠି ବିପୁଳ ପରିମାଣର ନିଶା ତିଆରି ହେଉଛି। ଏଟା ହେଉଛି ମେକିଂ, କେମିତି ତିଆରି ହେଉଛି ଦେଶୀ ମଦ। ଏଇଠି ତିଆରି ଚାଲିଛି ବର୍ତ୍ତମାନ ଦେଶୀ ମଦ, ଏଇଠୁ ହିଁ ତିଆରି ହେଉଛି ଏବଂ ତାପରେ ଏସବୁ ଜିନିଷକୁ ପ୍ୟାକେଜିଂ କରିକି ବାହାରକୁ ପଠାଉଛି। ତେଣୁ ପୁଲିସ ସୂଚନା ପାଇଲା ପରେ ଏଠି ଚଢ଼ଉ କରିଥିଲା। ସାଲିଆ ସାହିର ଲୟଲା ସ୍କୁଲ ପଛପଟ ଯୋଉ ବସ୍ତି ରହିଛି, ସେ ବସ୍ତିରେ ବର୍ତ୍ତମାନ ବଡ଼ ଧରଣର ଚଢ଼ଉ ଜାରି ରଖିଛି, ଯୋଉଥିରେ ଡିସିପି ନିଜେ ସାମିଲ ହେଇଛନ୍ତି। ଡିସିପିଙ୍କ ସହିତ ସ୍ପେଶାଲ ସ୍କ୍ୱାଡ ଏବଂ ପୁରା ଫୋର୍ସ ରଖିଛି। ଗୋଟିଏ ଘର ନୁହେଁ, ଏଇଟା ଗୋଟିଏ ଜାଗା ନୁହେଁ, ଏଠୁ ଏକାଧିକ ଘର ଏମିତି ମିଳିଛି ଯୋଉଠି ଦେଶୀ ମଦ ତିଆରି ହେଉଛି। ଏଇଟା ପ୍ରଥମ ନୁହେଁ, ଏହା ନୁହେଁ ଯେ ପୂର୍ବରୁ ମଧ୍ୟ ରେଡ୍ ହେଇନାହିଁ। ତେଣୁ ଆଗକୁ ମଧ୍ୟ ରେଡ୍ ଜାରି ରଖିବ। ତେଣୁ ଆମେ ଯିବା ଆକ୍ଚୁଆଲି କ'ଣ ସବୁ କେମିତି ତିଆରି ହେଉଛି ଏସବୁ ଦେଶୀ ମଦ, କୋଉଭଳି ଭାବରେ ପ୍ୟାକେଜିଂ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ୟାକେଜ ଘର ଯୋଉଠି ସ୍ୱତନ୍ତ୍ର ଭାବରେ ମଦ ଭାଟି ତିଆରି କରାଯାଇଛି, ଦେଶୀ ମଦ ଭାଟି। ଏଟା ହେଉଛି ସାଲିଆ ସାହିର ଏଇ ଘରେ ହିଁ ତିଆରି ହେଉଛି ଦେଶୀ ମଦ ଭାଟି ଏବଂ ପୁଲିସ ଏଇ ଜାଗାରେ ବର୍ତ୍ତମାନ ଚଢ଼ଉ କରିଛି। ଏଠି ଏଇଠୁ ହିଁ ପ୍ରିପେୟାର ହେଉଛି ଦେଶୀ ମଦ ଏବଂ ଏଇ ଦେଶୀ ମଦର ଗୋଟେ ସ୍ୱତନ୍ତ୍ର ଆକାରର ଭାଟି ଏଇ ସାଲିଆ ସାହି ବସ୍ତିରେ ବର୍ତ୍ତମାନ ରହି ଠାବ କରାଯାଇଛି। ଅତୀତରେ ପୂର୍ବରୁ ମଧ୍ୟ ଏକ୍ସାଇଜ ବିଭାଗ ତରଫରୁ, ଅନ୍ୟ ବିଭାଗ ତରଫରୁ ଅନେକ ଚଢ଼ଉ ହେଇଛି, କିନ୍ତୁ ରେଡ୍ କରିବା ସତ୍ତ୍ୱେ, ଧରା ପଡ଼ିବା ସତ୍ତ୍ୱେ ତଥାପି ସେମାନେ ୟାକୁ ଏଇ କାରବାର କରି ଆସୁଛନ୍ତି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଇ ମଦ, ଦେଶୀ ମଦ ସଂଗ୍ରହ କରାଯାଉଛି। ସେପଟେ ଭାଟିରେ ଯେ ମାନେ କଞ୍ଚାମାଲ ରଖିଛି ଏବଂ ନିଆଁ ଉତ୍ତପ୍ତ ହେଲେ ସେ କଞ୍ଚାମାଲ ଫୁଟୁଛି ଏବଂ ସେଇ କଞ୍ଚାମାଲରୁ ଏପଟେ ପାଇପ୍ ଜରିଆରେ ସଂଗ୍ରହ କରାଯାଉଛି, ଦେଶୀ ମଦ ସଂଗ୍ରହ କରାଯାଉଛି। ପୁରା ସୁଚିନ୍ତିତ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏସବୁ ଭାଟି ରଖିଛି। ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମଦର ଭାଟି ଏବଂ ଏଇ
ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏକାଧିକ ଥର ପୋଲିସ ବି ସେଠି ଛାପା ମାରିଛି, କିନ୍ତୁ କେମିତି ପତ୍ତା ପାଇପାରୁନଥିଲେ?
ନିହାତି ଭାବରେ ଆପଣ ଦେଖିବେ, ସାଲିଆ ସାହିରେ ପାର୍ବଣରେ ଦେଶୀ ମଦ ଉପରେ ପ୍ରହାର କରିଛି କମିଶନରେଟ ପୁଲିସ ଏବଂ ବିପୁଳ ପରିମାଣର ଦେଶୀ ମଦ ତିଆରି ଯୋଉ ସାମଗ୍ରୀକୁ ମାନେ ଭଙ୍ଗାରୁଜା କରିଛି, ମାନେ 10,000 ଲିଟରରୁ ଅଧିକ ପୋଚକୁ ନଷ୍ଟ କରିଛି ଏବଂ 70 ଲିଟର ଆଇଡି ଲିକର ତାକୁ ଜବତ ମଧ୍ୟ କରିଛି। ଏକାଧିକ ଲୋକଙ୍କୁ ମଧ୍ୟ ଡିଟେନ୍ କରିଛି। କିନ୍ତୁ କଥା ହଉଛି, ଏଇ ଚଢଉଟା ଏଇଟା ନୂଆ ନୁହେଁ। ସାଲିଆ ସାହିରେ ଏଇଟା ଗୋଟିଏ ବସ୍ତି ନୁହେଁ, ଏଭଳି ଅନେକ ବସ୍ତି ଅଛି। ନୟାଗଡ଼ ବସ୍ତି ହଉ, ଏ ବସ୍ତି ହଉ, ଯୋଉଟା ଆଜି ଇଡକୋ ବସ୍ତି ହଉ, ଏଭଳି ଅନେକ ବସ୍ତି ରହିଛି ଯୋଉଠି ଚୋରାରେ ଦେଶୀ ମଦ ତିଆରି ହଉଛି ଏବଂ ପୁଲିସ ହଉ, ଏକ୍ସାଇଜ ହଉ, ବାରମ୍ବାର ସେଠି ଚଢଉ ମଧ୍ୟ କରୁଛନ୍ତି। କିନ୍ତୁ ଚଢଉର କିଛି ଦିନ ପରେ ମଧ୍ୟ ସେମାନେ ପୁଣି ଆସିକି ସେଇ ସମାନ ବେପାର କରୁଛନ୍ତି। ତେଣୁ ଏବଂ ଯୋଉଟା କି ପୁଲିସ ଜାଣୁଛି କିନ୍ତୁ ତାକୁ ବନ୍ଦ କରିପାରୁନି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ମାନେ ଯୋଜନାର କୁହନ୍ତୁ ଫେଲୁଅର ଯୋଗୁ ଏଇ ଘଟଣା ଘଟୁଛି। କାହିଁକି ନା ଆପଣ ଯୋଉମାନେ ଧରା ପଡୁଛନ୍ତି ସେମାନେ କହୁଛନ୍ତି ଆମକୁ ଅନ୍ୟ କୌଣସି ବ୍ୟବସାୟ ନାହିଁ, ଆମକୁ କୌଣସି ଏକ ଯୋଜନା ମାନେ କୌଣସି କାରବାରରେ ଯଦି କାର୍ଯ୍ୟପନ୍ଥା କିଛି ଯୋଗେଇ ଦିଆଯାନ୍ତା, ଆମେ କିଛି ରୋଜଗାର କରନ୍ତୁ, ତାହେଲେ ହୁଏତ ଏଇ କାରବାର ଆମେ କରନ୍ତୁ ନାହିଁ, ଏ କଥା ସେମାନେ କହୁଛନ୍ତି। ଆଉ ବିଶେଷ କରି ମହିଳାମାନେ ଏଇ ଦେଶୀ ମଦର ଭାଟିର କାରବାରଟାକୁ ବେଶୀ ମାନେ ସେଥିରେ ନିୟୋଜିତ ହଉଛନ୍ତି। ତେଣୁ ସେମାନେ ଏଇ କଥା କହୁଛନ୍ତି। ତେଣୁ ସରକାରଙ୍କର ଏଇ ଯୋଉ ଯୋଜନା ଯୋଉ ଯେତେ ସବୁ ରହିଛି, ସେ ଗାଁ ପାଇଁ ହଉ, ବସ୍ତି ପାଇଁ ହଉ, ତେଣୁ ଏସବୁ ଯୋଜନା କୁଆଡେ ଯାଉଛି? ଏବଂ ଯଦି ଏଇ ଯୋଜନା ଭିତରେ ଏମାନଙ୍କୁ ସାମିଲ କରାଯାନ୍ତା ବା କିଛି ରୋଜଗାର ପନ୍ଥା ଦିଆଯାନ୍ତା, ହୁଏତ ଏମାନେ ଏଇଭଳି କାମ ବାରମ୍ବାର କରନ୍ତେ ନାହିଁ। କିନ୍ତୁ ଯେହେତୁ ସେଭଳି କୌଣସି ରଖାଯାଉ ନାହିଁ, ରେଡ୍ ହଉଛି ଏବଂ ରେଡ୍ ପରେ ରେଡ୍ ହଉଛି, କିନ୍ତୁ ଦେଖିଲା ବେଳକୁ ସେଇ ସମାନ କାରବାର ଭିତରେ ସେମାନେ ସମ୍ପୃକ୍ତ ରହୁଛନ୍ତି। ପୁଲିସ ବାରମ୍ବାର ତାଙ୍କୁ ଗିରଫ କରୁଛି, ବାରମ୍ବାର କୋର୍ଟ ଫରୱାର୍ଡ କରୁଛି, କିଛି ଦିନ ଅନ୍ତରରେ ପୁଣି ସେମାନେ ପୁଣି ଫେରି ଆସୁଛନ୍ତି, ଯେ ସହଜରେ ବେଲ୍ ପାଉଛନ୍ତି ଏବଂ ଫେରି ଯାଉଛନ୍ତି। ତେଣୁ ଆଇଦର ସେମାନଙ୍କୁ ଗୋଟେ କଡା ପେସାଦାର ମାନେ ବେପାରୀ ବା ମଦ ବେପାରୀ ଏଭଳି କରିକି ତାଙ୍କୁ ଆକ୍ସନ ନେଇକି ଦୀର୍ଘ ଦିନ ଧରି ତାଙ୍କୁ ଜେଲରେ ଯଦି ରଖାଯାନ୍ତା, ତାହେଲେ ହୁଏତ କିଛି ଗୋଟେ ହୁଅନ୍ତା, କିମ୍ବା ତାଙ୍କୁ ଅଲଗା କିଛି ବ୍ୟବସାୟ ପନ୍ଥା ଦେଇ ଦିଆଯାନ୍ତା, ହୁଏତ ସେମାନେ ଏମିତି ନ କରନ୍ତେ। କିନ୍ତୁ ଯୋଉ ରୋଜଗାର, ଯୋଉ ମୁନାଫାର ଯୋଉ ମାନେ ଯେହେତୁ ଅତି ସହଜରେ ପଇସା ମିଳିଯାଉଛି ଏବଂ ଅଧିକ ସଂଖ୍ୟାରେ ବେପାର ହଉଛି, ଲାଭ ଜୋର ହଉଛି, ତେଣୁ ଖାସ ସେଇଥିପାଇଁ ଏଇଭଳି କାରବାର ତାକୁ ସେମାନେ ଆପଣାଉଛନ୍ତି ବା ଭଲ ଜିନିଷ କାରବାରକୁ ଆଉ ଯାଉନାହାନ୍ତି। ତେଣୁ ନିହାତି ଭାବରେ ପୂର୍ବରୁ ବହୁତ ଥର ହେଇଛି।
ଆଲୋକ, ଯୁକ୍ତି କିନ୍ତୁ ପୁରା ଅଜବ ରହିଛି।
ପୂର୍ବରୁ ନିହାତି ଭାବରେ ଆପଣ ଦେଖନ୍ତୁ, କି ଯଦି ଏ କାରବାର ନ କରି ତାଙ୍କୁ ଅନ୍ୟ କାରବାର କରିକି ବି ସେମାନେ ପେଟ କରିପାରିବେ, ପ୍ରତିପୋଷଣ କରିପାରିବେ। କିନ୍ତୁ ସେମାନେ କହିଲେ ଆମକୁ କାହିଁକି, ମାନେ ସେମାନଙ୍କର ଯୁକ୍ତି ଥିଲା କି ଆମକୁ କାହିଁକି ଅଲଗା କାରବାର ଯୋଗେଇ ଦିଆ ନଯିବ। ତେଣୁ ଯେହେତୁ ଅଲଗା କାରବାର ଯୋଗେଇ ଦିଆଯାଉନି, ତେଣୁ ଆମେ ଏଇ କାରବାର କରିବୁ। ତେଣୁ ନିହାତି ଭାବରେ ତାଙ୍କ ଯୁକ୍ତି ବି ଅଜବ। କିନ୍ତୁ ସେମାନେ ଯେମିତି ଲାଗୁଥିଲା କି ପୁଲିସ ଆଉ ତାଙ୍କ ଭିତରେ କିଛି ଅଛପା ନାହିଁ, ପୁଲିସ ସବୁ ଜାଣିଛି, ପୁଲିସ ଏଇଠି ଏଇ କାରବାର ହଉଛି ତାହା ମଧ୍ୟ ଜାଣିଛି, ଏଟା ଆଜି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଜାଣିଛି।
ନିହାତି ଅପରେସନ ପରେ ବେଆଇନ ମଦ ବେପାରକୁ କେତେ ଦୂର ରୋକାଯାଇ ପାରୁଛି ତାହା ଦେଖିବାର କଥା। ବହୁତ ଧନ୍ୟବାଦ ଆପଣଙ୍କର ତମାମ ତାଜା ଅପଡେଟ୍ ପାଇଁ। ଥିଲେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି, ଯିଏକି ତାଜା ଅପଡେଟ୍ ଦେଉଥିଲେ। କିନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଦେଖିନେବା।
ଆମେ କହୁଛେ ଝାଡୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି ଆମେ କାମ ଦିଅ, ମୁଁ କରିବିନି, ସେଥିରେ ବି ମନା କରୁଛି। ସାର୍କୁ ପଚାର, ବଡ ସାର୍ ଆମକୁ କହିଛି ଆସିବି କାମ ଦେବି।
ପରିଶ୍ରମ କମ୍, ରୋଜଗାର ଅଧିକ। ଟଙ୍କା ଲୋଭରେ ରନ୍ଧା ହେଉଛି ଦେଶୀ ମଦ। ଘନ ଘନ ଚଢ଼ାଉ, ତଥାପି ସାଲିଆ ସାହିରେ ମଦର ଢେଉ। ବସ୍ତି ବାସିନ୍ଦାଙ୍କ ଦାବି, ରୋଜଗାର ଦିଅ, ମଦ ରାନ୍ଧିବୁନି। କମିଶନରେଟ୍ ପୋଲିସର ଅପରେସନ ବସ୍ତି, ଘନ ଘନ ଚଢ଼ାଉ, ହଜାର ହଜାର ଲିଟର ମଦ ନଷ୍ଟ। ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସ ପକ୍ଷରୁ ସାଲିଆ ସାହି ବସ୍ତିରେ ବଡ଼ ଧରଣର ରେଡ୍ କରାଯାଇଛି। ବ୍ୟାପକ ଦେଶୀ ମଦ କାରବାର ହେଉଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପାର୍ବଣ ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ ହେଉଥିବାରୁ ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ନଜରରେ ରଖି ଏହି ଚଢ଼ାଉ କରାଯାଉଛି। ଅପମିଶ୍ରିତ କରି ମଦ ପ୍ରସ୍ତୁତ କରାଯାଉଥିବାରୁ ସ୍ୱାସ୍ଥ୍ୟ ଖରାପ କରୁଛି। ତେଣୁ ଯେଉଁସବୁ ଘରେ ରେଡ୍ ହେଉଛି ତାକୁ ଭାଙ୍ଗିବା ପାଇଁ ବିଏମ୍ସିକୁ ଲେଖିବା ପାଇଁ କହିଛନ୍ତି ଡିସିପି ପ୍ରତୀକ ସିଂ।
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ। और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହେଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହେଉଛି ଯୋଉଟା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯୋଉଟା କି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଚଢ଼ାଉ କରାଯାଉଛି।
ସେପଟେ କିନ୍ତୁ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଆମ ପାଖରେ ରୋଜଗାର ନାହିଁ, ତେଣୁ ପେଟ ପାଟଣା ପାଇଁ ଏହି ମଦ ତିଆରି କରି ବିକ୍ରି କରୁଛୁ। ବଡ଼ବାବୁ ଆମକୁ କାମ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ କାମ ଦେଲେନି, ଯାହାଫଳରେ ପୁଣି ଥରେ ଆମେ ଏହି ମଦ ତିଆରି ଆରମ୍ଭ କରିଛୁ। ପୋଲିସ ସବୁଦିନ ଆସୁଛି, ସବୁ ଭାଙ୍ଗି ଦେଇ ଚାଲିଯାଉଛି, ଆମେ ପୁଣି ତିଆରି କରୁଛୁ। ଏସବୁ ଆମେ ପେଟ ପାଇଁ କରୁଛୁ। ଆମେ ଭୁଲ କରୁଛୁ ଆମେ ଜାଣିଛୁ, ହେଲେ ଏୟା ନକଲେ ଆମେ ଚଳିବୁ କେମିତି ବୋଲି କହିଛନ୍ତି ବସ୍ତି ବାସିନ୍ଦା। ଏଥିରୁ କିଛି ଟଙ୍କା ମିଳୁଛି, ଯେଉଁଥିରେ ଆମେ କଷ୍ଟେମଷ୍ଟେ ଚଳୁଛୁ। ଆମକୁ ସରକାର କାମ ଦେବେ କହିଲେ, ହେଲେ କାମ ଦେଲେନି। ଯାହା କାମ ଦେଲେ ଆମେ କରିବୁ, ହେଲେ କାମ ଦେଉନାହାନ୍ତି।
ଏବେ କାମ କରିବା ଆଉ
ଏଇଟା ତ ଆରଥର ବି ଧରା ପଡିଥିଲା, ସେଇ କଥା କହିଥିଲେ।
ଆଗ ତ ନାଇଁ ସାର୍, ନାଇଁ ସାର୍, ଆମକୁ କହିଥିଲେ କାମ ଦେବ। ଆମେ କହୁଛେ ଝାଡୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି ଆମେ କାମ ଦିଅ, ମୁଁ କରିବିନି। ସେଦିନ ବି ମନା କରିଛି। ସାର୍କୁ ପଚାର, ବଡ ସାର୍ ଆମକୁ କହିଛି ଆସିବି କାମ ଦେବି। ହେଲେ ମୁଁ କହୁଛି ହଁ ବନ୍ଦ କରିବି, ମୁଁ କାମ କରିବି। ହେଲେ ସିଏ ଆସିଲେ ନାହିଁ ସାର୍।
କାମ ଦେଲେ ଆଉ କାମ କରିବେନି?
ଦେଲା ହେଲେ କାମ, ସିଏ ଦେଲା ନାହିଁ ସାର୍ ପରା କହିଲା ହଁ ଆସିବି ଏତିକି ଟାଇମ୍।
କୋଉ ସାର୍ କହିଥିଲେ?
ସେ ବଡ ସାର୍ ନାଁଟା ଜାଣିନାହିଁ। ଆମେ କାମ ଦେଲା ବୋଲିକରି, ଦେଲା ନାହିଁ ବୋଲିକରି ଆମେ ଏଇଟା ଚଳିଲୁ ଆଉ ଥରେ
ଆମେ କଣ ଖାଇବୁ ଯେ? ଆମେ କଣ ଖାଇବୁ ନ ତିଆରି କଲେ?
ନା କଣ ଖାଇବେ ବୋଲି କଣ ଏଗୁଡା ତିଆରି କରିକି ବିକିବେ?
ଏଟା ସମସ୍ତେ କରୁଛି, ବେପାର କରୁଛି, କାମ ଯାଉଛି, ସ୍ୱାମୀ ମାନେ କାମ ଯାଉଛି, ଆମେ ଏଇଟା ଟିକେ କରୁଛି।
ଆପଣଙ୍କୁ ଡର ନାହିଁ ପୋଲିସ ଧରିବ, ବାନ୍ଧିକି ନବ, କେସ୍ ହବ?
ନାଇଁ କରିବ। ହଁ, କେସ୍ ତ ହଉଛି। ହୁଁ।
ତ ପୁଲିସ ବାଲା ବାନ୍ଧିକି ନେଲା ପରେ ପୁଲିସ କଣ ଜାଣିନି ଏଇଠି ହଉଛି ବୋଲି?
ଜାଣିଛି।
ରୋଜଗାର ଅଭାବରୁ ମଦ କାରବାର ନା କମ୍ କାମରେ ଅଧିକ ରୋଜଗାର ପାଇଁ, ତାହା ତ ସେମାନେ ହିଁ ଜାଣିଥିବେ। ହେଲେ ସବୁଦିନ ଚଢ଼ାଉ ଅପେକ୍ଷା ଏମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କଲେ ଏହି ମଦ କାରବାର ବନ୍ଦ ହୁଅନ୍ତା କି? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଆମେ।
ଦର୍ଶକ ବନ୍ଧୁ, ପୂଜା ପୂର୍ବରୁ ବେଆଇନ ଦେଶୀ ମଦ କାରବାର ରୋକିବାକୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ପୋଲିସର ଏହା ଥିଲା ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମରେ ଆଜି 10ଟି ଘରେ ରେଡ୍ ମଧ୍ୟ କରିଥିଲା। ତା ସହ 70 ଲିଟର ଦେଶୀ ମଦ ଜବତ କରିବା ସହ 14,000 ଲିଟର ପୋଚକୁ ନଷ୍ଟ କରିଥିଲା ପୋଲିସ। ସେହିପରି ମଦ ତିଆରି ପାଇଁ ବ୍ୟବହୃତ 423ଟି ହାଣ୍ଡି ସହ ସରଞ୍ଜାମକୁ ପୋଲିସ ମଧ୍ୟ ଜବତ କରି 6 ଜଣଙ୍କୁ ଅଟକ ରଖିଛି। କିନ୍ତୁ ବାସ୍ତବରେ ଏଥିରେ କେବେ ଲାଗିବ ରୋକ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ଯେଉଁ ମହାସୁଡ଼ଙ୍ଗର ମହାଖୁଲାସା କରାଗଲା, ଅନ୍ୟପଟେ ଆପଣ ଯଦି ଦେଖିବେ ପୂର୍ବରୁ ବି ଅନେକ ଅପରେସନ୍ ଏମିତି ହେଇଛି। ହ୍ୱାଇଟ୍ ସ୍ପାଇଡର ଅପରେସନ୍ ହେଇଛି, ଅପରେସନ୍ ବ୍ଲାକ୍ ସ୍ମୋକ୍ ବି ହୋଇଛି ଏବଂ ଆଜି ବେଆଇନ ମଦ ବେପାର ବିରୋଧରେ ସାଲିଆସାହି ବସ୍ତିରେ ପୋଲିସର ଅପରେସନ୍ ପରେ ପ୍ରଶ୍ନ ଉଠୁଛି, ଏଥିରେ କେବେ ଲାଗିବ ରୋକ? ତାକୁ ହିଁ ଅପେକ୍ଷା ରହିଛି ସମସ୍ତଙ୍କର, କାହିଁକିନା ଆଗକୁ ପାର୍ବଣ ବି ଆସୁଛି। ଏହି ପାର୍ବଣକୁ ଲକ୍ଷ୍ୟ ରଖି ସକ୍ରିୟ ହେଉଥିଲେ ସାଲିଆ ସାହିରେ ରହୁଥିବା ମଦ ବେପାରୀମାନେ, ଯେଉଁଥିରେ ପ୍ରମୁଖ ଭୂମିକା ନିଭାଉଥିଲେ ମହିଳାମାନେ। ଇଏ ହେଉଛି ତା ଚିତ୍ର, ଦେଖୁଛନ୍ତି କିପରି ଆଗପଟେ ରହିଛି ତାଲା ରହିଛି ଏବଂ ପଛ ଭିତରେ ବେଆଇନ ମଦ ବିକ୍ରି ଚାଲିଛି। ଏକଥା ନୂଆ ନୁହେଁ ଯେ, କିନ୍ତୁ ଆପଣମାନେ ଯେ ଦେଖିବେ ଏ ଅନେକ ବାର ଏଇ ଘଟଣା ଘଟିଛି। ପୋଲିସ ମଧ୍ୟ ସମ୍ପର୍କରେ ଜାଣିନଥିଲେ, ପୋଲିସ ଜାଣିଥିଲା ସବୁକିଛି, ପୂର୍ବରୁ ବି ଏକାଧିକ ଥର ମଧ୍ୟ ଛାପା ମାରିଥିଲା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମଳୟ ତ୍ରିପାଠୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ ସଂଯୋଜକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ବାରମ୍ବାର ଅପରେସନ ହେଉଛି, କିନ୍ତୁ କାହିଁକି ଏଥିରେ ରୋକ ଲାଗିପାରୁନି?
ନମସ୍କାର। ଏଇଟା ବୋଧେ ମତେ ଲାଗେ ସେମାନେ ଡାହାଣୀ ହିଁ ଲଗଉଛନ୍ତି, ପୁଣି ଗୁଣିଆ ହିଁ ଝାଡୁଛନ୍ତି। ସତ କଥା ଏଇଟା। ସାଲିଆ ସାହିରେ ସବୁ ନେତା ଯାଇ ବୁଲନ୍ତି ଇଲେକ୍ସନ ଆଗରୁ ଏବଂ ପଇସା ଆଦାୟ କରିବା ପାଇଁ, ପଇସା ଲାଞ୍ଚ ଦିଅନ୍ତି ଏବଂ ଲୋକଙ୍କୁ ଭୋଟ ଆଣନ୍ତି। ସେମାନେ ଜାଣିନାହାନ୍ତି କୋଉଠି କଣ ହଉଛି ବୋଲି। ଯଦି ତାଙ୍କ ଟ୍ରକରେ, ତାଙ୍କ ଗାଡିରେ 30ଟା ଗାଡି, 50ଟା ଗାଡି ସାଲିଆ ସାହିରେ ବୁଲିପାରେ, ମୁଁ ଲାଷ୍ଟ ଇଲେକ୍ସନରେ ଦେଖିଛି, ମେୟର ଇଲେକ୍ସନରେ ବୁଲୁଥିଲି ଏବଂ 50ଟା ଗାଡି ଗୋଟିଏ ଗୋଟିଏ ନେତାଙ୍କ ପାଇଁ ବୁଲି ଚାଲିଛି। ସେମାନେ ଜାଣିନାହାନ୍ତି କିଛି କଣ ହୁଏ ବୋଲି। ନେତାଙ୍କ ଆଶ୍ରୟରେ ଅଛନ୍ତି ଏମାନେ, ନିର୍ଭୟରେ କାମ କରନ୍ତି। ପୋଲିସ ବାଲା ସାର୍ଟିଫିକେଟ ଦେଲା ଭଳିଆ ଗୋଟିଏ ଗୋଟିଏ ଧରନ୍ତି ଦେଖେଇବା ପାଇଁ, ନହେଲେ ଏମାନେ ଖସିଯିବେ କୋଉ ବାଟେ? ଏବଂ ସେମାନେ କମାଣ୍ଡ କରନ୍ତି।
ଆପଣ କହିବା କଥା ପୋଲିସ ହିଁ ଏହାକୁ ସକ୍ରିୟ କରିଛି ଏବଂ ପୋଲିସ ହିଁ ୟାଙ୍କୁ ଅଧିକ ଉତ୍ସାହିତ କରୁଛି ବୋଲି ଆପଣ କହୁଛନ୍ତି।
ସିଧା କଥା ହଉଛି, କରପ୍ଟ ପୋଲିସ, ନେକ୍ସସ୍ ଥିବା ଭେଷ୍ଟେଡ ଇଣ୍ଟରେଷ୍ଟ ପଲିଟିସିଆନ, ଆଉ କିଛି ତାଙ୍କୁ ସପୋର୍ଟ କରିଥିବା ତାଙ୍କ ଗୁଣ୍ଡା ବାହିନୀ, ସେମାନେ କାମ କରନ୍ତି। ସେମାନେ ଇଲିଗାଲି ଯାହା କରନ୍ତି ତାକୁ ସରକାର ଇନଡାଇରେକ୍ଟଲି ପ୍ରଶ୍ରୟ ଦିଅନ୍ତି ରାଦର। ମୋ ମତ ସେଇଟା, କାରଣ ମତେ ଲାଗୁଛି ଲୋକଙ୍କର ଯୋଉ ଜୀବନ ହାନି ହଉଛି ବା ଏ ଲସ୍ ହଉଛି, ଏଇଟା ଲୋକ ଦେଖାଣିଆ। ୟା ପରେ କାଲି ଆପଣମାନେ କଣ ଆମେ ସମସ୍ତେ ଭୁଲିଯିବା। ସେମାନଙ୍କୁ ଦଣ୍ଡ ଦେବା ଉଚିତ।
କିନ୍ତୁ ମଦ ବେପାରୀମାନେ ମଧ୍ୟ ଅଜବ ପ୍ରକାର ଯୁକ୍ତି ମଧ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କାମଧନ୍ଦା ନ ମିଳୁଛି ଯେହେତୁ ସେଥିପାଇଁ ଆମେ ନିଶା ବେପାର ଜାରି ରଖିବୁ ବୋଲି କହିଛନ୍ତି।
କ୍ରିମିନାଲ।
ଇଏ କି ପ୍ରକାର ଯୁକ୍ତି?
ଏ ଡ୍ରାମା ଶୁଣନ୍ତୁ, ଏ ଡ୍ରାମା ସାହସ କୋଉଠୁ ଆସୁଛି? Because ତାଙ୍କୁ ଅଦରକାରୀ ଭାବରେ ଇଲେକ୍ଟ୍ରିକ ଲାଇନ ଆଗେ ଦିଆହଉଛି, ପାଣି ଲାଇନ ସବୁ ଦିଆହେଇଛି, ସବୁ ସାହାଯ୍ୟ କରାହେଇଛି ଏବଂ ଏ ଦବା ଲୋକ ସବୁ ଆମ ନେତାମାନେ। ତାଙ୍କ ପାଇଁ ଯେଉଁମାନେ ଭୋଟ ସବୁ ମିଳେ, ଗାଡିରେ ଭର୍ତ୍ତି କରି ଲୋକ ଆଣିକିରି ଭୋଟ ନେଇ ହବ, ନହେଲେ ଇଲେକ୍ସନ ରାଲିରେ ବା ଯେକୌଣସି ରାଲିରେ ଜିନ୍ଦାବାଦ କରିହବ। ଏମାନେ ତାଙ୍କର ପୋଷା ଲୋକ। ଯୋଉ ଯୁକ୍ତି କରୁଛନ୍ତି ଯେ ଲାଇନ କଣ କାମ ନାହିଁ ବୋଲି ବିଭିନ୍ନ କାମ କରିହବ ଆଜ୍ଞା, କାମ କରୁଛନ୍ତି, ଆଉ ସେ ବହୁତ ଲୋକ ଭଲ ଲୋକ ଅଛନ୍ତି, ଆଉ କିଛି ମୁଷ୍ଟିମେୟ ଲୋକ ଏଇ ସରକାରୀ ପ୍ରୋତ୍ସାହନରେ, ନେତାମାନଙ୍କର ହଉ ବା ପୋଲିସର ହଉ ପ୍ରୋତ୍ସାହନରେ ଏ କାମ କରୁଛି। ସିମ୍ପଲ ଜିନିଷ। ଆମେ ବସ୍ତିକୁ ବଦନାମ କରିପାରିବାନି।
କିନ୍ତୁ ପୂର୍ବରୁ ଆପଣ ଯଦି ଦେଖିବେ, ହ୍ୱାଇଟ୍ ସ୍ପାଇଡର ଅପରେସନ ହେଇଥିଲା, ବ୍ଲାକ୍ ସ୍ମୋକ୍ ଅପରେସନ ହେଇଥିଲା, ଇଏ କ'ଣ ସବୁ ପ୍ରହସନ ଗୋଟେ?
ଅପରେସନ ସବୁ ଥରେ ଥରେ ହୁଏ। ତାଙ୍କୁ ଜଣେଇ ଦିଆଯାଏ। ଗୋଟେ କେହି ମିଳୁନାହାନ୍ତି, ଲୋକ ସବୁ ପଳେଇଲେ। କେମିତି ଜାଣିଲେ ସେମାନେ? ଫାର୍ଷ୍ଟ ଅଫ ଅଲ୍ ସେମାନେ ରାଉଣ୍ଡ କରିଦେଲେନି। ଯଦି ଏତେ କଥା ଥିଲା, ତାହେଲେ ସେ ଚାରିପଟରେ 4 କିଲୋମିଟରରେ ପୋଲିସ ରାଉଣ୍ଡ କରିଦେଲାନି? କେହି ଯିବେନି, କେହି ଯିବେନି ଏଠୁ।
ରାଜଧାନୀର ଛାତି ଉପରେ ଏମିତି ହଉଛି, କିନ୍ତୁ ପ୍ରତିକାର କ'ଣ?
କିଛି ନାହିଁ ମ୍ୟାଡାମ, ସିଧା ହଉଛି ମର୍ସିଲେସଲି ଦେ ବି କଣ୍ଡେମ୍ ସମସ୍ତଙ୍କୁ। ନେତା ସେଠିକି ଯିବେନି। ରାତିରେ ଦେଖିବେ ନେତା ଯିବେ, ସାହାଯ୍ୟ ପାଇଁ ପହଞ୍ଚିବ, ଓକିଲ ମିଳିବ ତାଙ୍କୁ, ସବୁ କିଛି କରାଯିବ। ଆମେ ଦେଖିଛୁ ଲୋକଙ୍କ ଏ ଅବସ୍ଥାରେ। ଯୋଉ ଜାଗାରେ 60ଟା ଗାଡି ଯାଇପାରେ ଇଲେକ୍ସନ ରାଲି ପାଇଁ, ସେଠି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ 10ଟା ଗାଡି ନିଶ୍ଚୟ ଆଜି ପହଞ୍ଚିବ। ସମସ୍ତ ନେକ୍ସସ୍ ଏଗେନ୍, ସତ କହିଲେ ଭାରି କଷ୍ଟ ଲାଗିବ, it's a nexus between the ରାଜନେତା, between the police, corrupt police officer and the other.
ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଭଲ ଲୋକ 90%, 10% ଖରାପ କାମ କରନ୍ତି।
ମଳୟ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୋଲିସ ହିଁ ଏହି କାମକୁ ଅଧିକ ପ୍ରଶ୍ରୟ ଦେଉଛି ବୋଲି ତାଙ୍କର ବ୍ୟକ୍ତିଗତ ମତାମତ ରହିଥିଲା।